ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ରାଫେଲ ଡିଲ୍ରେ ବଡ଼ ଧରଣର ଠକେଇ, ପାଖାପାଖି 68 କୋଟିର ଲାଞ୍ଚ ସାମ୍ନାକୁ ଆସିଲା ଫ୍ରାନ୍ସର ମିଡିଆ ରିପୋର୍ଟ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ବିବାଦରେ ରାଫେଲ ଚୁକ୍ତି, ଲଢୁଆ ବିମାନ କିଣାରେ ହୋଇଛି ଲାଞ୍ଚ କାରବାର। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 2016ରେ ହୋଇଥିବା ରାଫେଲ ଚୁକ୍ତିକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଫେଲ ତିଆରି କରୁଥିବା ଡାସଲ୍ଟ କମ୍ପାନୀ ଭାରତର ଜଣେ ମଧ୍ୟସ୍ଥିଙ୍କୁ ଏହି ଲାଞ୍ଚ ଟଙ୍କା ଦେଇଥିବା ଅଭିଯୋଗ ଉଠୁଛି। ଫ୍ରାନ୍ସର ମିଡିଆ ରିପୋର୍ଟ ଅନୁସାରେ ରାଫେଲ ଚୁକ୍ତି ପାଇଁ ଜଣେ ମଧ୍ୟସ୍ଥିକୁ ଲାଞ୍ଚ ଦେଇଥିଲା ଡାସଲ୍ଟ କମ୍ପାନୀ। ସୁସନ୍ୟ ଗୁପ୍ତା ନାମକ ବ୍ୟକ୍ତିଙ୍କୁ 65 କୋଟିର କମିଶନ ଦେଇଥିଲା ଫ୍ରାନ୍ସ ଏଭିଏସନ କମ୍ପାନୀ। ସୁସନ୍ୟ ଗୁପ୍ତାଙ୍କ ମରିସସ୍ ସ୍ଥିତ କମ୍ପାନୀ ଇଣ୍ଟରସଲର ଟେକ୍ନୋଲୋଜିକୁ 2007ରୁ 2012 ଭିତରେ ଡାସଲ୍ଟ କମ୍ପାନୀ 7.5 ମିଲିୟନ ୟୁରୋ ବା 65 କୋଟି ଟଙ୍କା ଟ୍ରାନ୍ସଫର କରିଛି। 2018 ସୁଦ୍ଧା ଠକେଇ ନେଇ ସବିଶେଷ ତଥ୍ୟ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପାଖରେ ମଧ୍ୟ ରହିଥିଲା। ମିଡିଆ ରିପୋର୍ଟ ଅନୁସାରେ 4 ଅକ୍ଟୋବର 2018ରେ ରାଫେଲ ଚୁକ୍ତିରେ ଦୁର୍ନୀତି ନେଇ ସିବିଆଇ ପାଖରେ ଅଭିଯୋଗ ହୋଇଥିଲା। 11 ଅକ୍ଟୋବର ସୁଦ୍ଧା ଠକେଇ ନେଇ ଦସ୍ତାବିଜ ସିବିଆଇକୁ ହସ୍ତଗତ ମଧ୍ୟ ହୋଇଥିଲା। ତଥାପି ଏହି ମାମଲାରେ ଆଗ୍ରହ ଦେଖାଇନଥିଲେ ସିବିଆଇ। ଫ୍ରାନ୍ସ ପବ୍ଲିକେସନ ଖୁଲାସା କରିଛି ଯେ 2001ରେ ଭାରତ ସରକାର ଯେତେବେଳେ ରାଫେଲ ଯୁଦ୍ଧ ବିମାନ କିଣିବାର ଯୋଜନା କଲେ, ସେତେବେଳେ ସୁସନ୍ୟ ଗୁପ୍ତା ନାମକ ମଧ୍ୟସ୍ଥିକୁ ସ୍ଥିର କରାଗଲା। ତେବେ 2007ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମିଡିଆ ରିପୋର୍ଟ ମୁତାବକ ଭାରତୀୟ IT company IDS ମଧ୍ୟ ଏହି ଦୁର୍ନୀତିରେ ସାମିଲ ରହିଛି। ଆଇଡିଏସ୍ ଅଧିକାରୀ ସିବିଆଇକୁ ଏ ବିଷୟରେ ଜଣାଇଥିଲା। ଲାଞ୍ଚ ଟଙ୍କାର 40% ଆଇଡିଏସ୍ କମ୍ପାନୀକୁ ମଧ୍ୟ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ରାଫେଲ ଡିଲ୍ରେ ଫ୍ରାନ୍ସ କମ୍ପାନୀଠାରୁ ଯେଉଁ ଅର୍ଥ ଲାଞ୍ଚ ଭାବରେ ଆସିଥିଲା, ଏଥିରେ ଅନେକ ବଡ଼ ବଡ଼ ସରକାରୀ ଅଧିକାରୀଙ୍କର କମିଶନ ରହିଥିଲା। ଏ ବିଷୟରେ ସୁସୈନ୍ୟ ଗୁପ୍ତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇବା ସହ ଦସ୍ତାବିଜ ମଧ୍ୟ ହସ୍ତାନ୍ତର କରିଥିଲେ। ରାଫେଲ ଡିଲ୍ରେ ଦୁର୍ନୀତି ନେଇ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ତଥ୍ୟ ଥିଲେ ବି ଏନେଇ ଭାରତ ପକ୍ଷରୁ କୌଣସି ଭାବରେ ତଦନ୍ତ କରାଯାଉନଥିବା ଫ୍ରାନ୍ସ ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। 2016ରେ ଭାରତକୁ 36ଟି ରାଫେଲ ବିମାନ ଯୋଗାଇ ଦେବା ପାଇଁ ଫ୍ରାନ୍ସ କମ୍ପାନୀ ଡାସଲ୍ଟ ଏଭିଏସନ୍ ସହ 59,000 କୋଟି ଟଙ୍କାର ଡିଲ୍ ହୋଇଥିଲା। ତେବେ ଏହି ଡିଲ୍ ପାଇଁ ସୁସନ୍ୟ ଗୁପ୍ତା 68 କୋଟିର ଲାଞ୍ଚ ଦେଇଥିଲା ଫ୍ରାନ୍ସ କମ୍ପାନୀ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ରାଫେଲ ଡିଲ୍ରେ ବଡ଼ ଧରଣର ଠକେଇ ହୋଇଛି। ରାଫେଲ ଡିଲ୍ ପୂର୍ବରୁ 68 କୋଟିର ଲାଞ୍ଚ ନେଇଛନ୍ତି ମଧ୍ୟସ୍ଥି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।